ଭାରତ ବିଭାଜନର କାହାଣୀ ଉପରେ ପ୍ରଦର୍ଶନୀ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଭାରତୀୟ ଐତିହାସିକ ଗବେଷଣା ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ରାଜ୍ୟପାଳଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ଯୋଗ ଦେଇଛନ୍ତି।
କରାଯାଏ ଯେ ପୂର୍ବଜମାନଙ୍କର ଗାଥାକୁ, ପରମ୍ପରାକୁ ଆଗର ସମାଜ ନ ଭୁଲି ଯାଉ, ସେ ପାଇଁ ଆଜି ବିଭାଜ। ଆସନ୍ତାକାଲି ଆମେ ସ୍ୱତନ୍ତ୍ରତାର ସେଲିବ୍ରେସନ କରିବା, ତାର ପୂର୍ବ ଦିନ ବିଭୀଷିକାକୁ ମନେ ପକେଇକି ପ୍ରେରଣା ନେବା, ଏ ଭାରତକୁ ଆହୁରି ଶକ୍ତିଶାଳୀ କରିବା, ଏ ଭାରତକୁ ଆହୁରି ଶୌର୍ଯ୍ୟବାନ କରିବା, ଏ ଭାରତକୁ ଆହୁରି ସୁରକ୍ଷିତ କରିବା। ସେ ପାଇଁ ମୋର ପ୍ରସ୍ତାବ ଥିଲା ଆଇସିଏଚଆର ପାଖରେ, ବିଭାଗର ଅଧିକାରୀମାନଙ୍କ ପାଖରେ, ଓଡ଼ିଶା ଏଇଭଳିଆ ଏକ ରାଜ୍ୟ ଯୋଉ ରାଜ୍ୟରେ ସ୍ୱତନ୍ତ୍ରତା ସଂଗ୍ରାମର ଅନେକ ଗାଥା ଅଛି। मैं राघवेंद्र जी को मैं जानता नहीं, राघवेंद्र जी आपकी पैनल में बंगाल की जिसके बारे में महताब साहब ने उल्लेख किया, एक समय लंबे समय तक कलकत्ता सबसे बड़ा उड़िया लोगों की शहर होता था। 60 दशक तक सबसे ज्यादा उड़िया लोग कटक भुवनेश्वर से ज्यादा लोग उड़िया लोग कलकत्ता में रहते थे। ऐसे कलकत्ता में भी जब पूर्व पाकिस्तान बना उसकी त्रासदी आई होगी। मैं नहीं जानता आईसीएचआर उसको स्थान दिया कि नहीं दिया, लेकिन आज हम तय करें पूर्वी भारत की भी विभाजन की त्रासदी को हम स्थान दें। उसके अलावा आईसीएचआर को ଏଠିକି ଡାକିକି ଆଣିବାର ଆଉ ଗୋଟିଏ ନିହିତ ସ୍ୱାର୍ଥ ବି ମୋ ପାଖରେ ଅଛି। ଗୋଟେ ଓଡ଼ିଆ ଭାବେ ସେ ତ ସବୁବେଳେ ମୋ ମନରେ ଲାଗେ। ଯୋଉ କଥା କହିଲି ଯେ 100 ବର୍ଷର ଜୀବନ୍ତ ମାନ ଡିକ୍ସନାରୀ ଗୁଡ଼ିକ, ରେଫରେନ୍ସ ବୁକ୍ ଗୁଡ଼ିକ ଶ୍ରୀ ପଟ୍ଟନାୟକ, ଶ୍ରୀ ମହତାବଙ୍କ ନାମ ମାଧ୍ୟମରେ ଆମ ସାମ୍ନାରେ ଅଛନ୍ତି। ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ କିମ୍ବା ସ୍ୱର୍ଗୀୟ ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ଏ ଉଭୟଙ୍କୁ ସୁଯୋଗ ମିଳିଛି ତାଙ୍କୁ ପାଖରୁ ଦେଖିବାରେ, ସମୟ ବିତେଇବାରେ। ଉଭୟଙ୍କ ପାଖରେ ଶତାବ୍ଦୀର ଇତିହାସ ଅଛି। ଓଡ଼ିଶା ଜାତିର ଇତିହାସ ଶତାବ୍ଦୀ ଶତାବ୍ଦୀର। ମତେ ଜଣେ ଏବେ କେହି ଗବେଷକ ବନ୍ଧୁ କହିଲେ, ଜଗତସିଂହପୁର ଅଞ୍ଚଳର ଗୋଟିଏ ଗାଁର ବୟସ ହେଲା 3100 ବର୍ଷ। ଏ ନୌ ବାଣିଜ୍ୟ କେବଳ କଟକର ବାଲିଯାତ୍ରା ପଡ଼ିଆର ଆଳୁ ଦମ ଦହିବରା ଭିତରେ ସୀମିତ ନାହିଁ। ଇଏ ବୀର ଜାତି ଗୋଟିଏ ଦିନ ଯାଇଥିଲା ନୌ ବାଣିଜ୍ୟରେ ଅଧା ପୃଥିବୀକୁ ପରିକ୍ରମା କରିବା ପାଇଁ। କେବଳ କହିଲେ ତ ହବ ନାହିଁ, ତଥ୍ୟ ଆଧାର ଐତିହାସିକ ପ୍ରମାଣ ସହ ୟାକୁ ସ୍ଥାପିତ କରିବା ପାଇଁ ପଡ଼ିବ। ସମୟ କିଛି ଯାଇନି, ସମୟ କିଛି ଯାଇନି। ଡାରୱିନ ଜଣେ ଇଭଲ୍ୟୁସନ ଥିଓରି ଲେଖିଲେ, ଇଭଲ୍ୟୁସନ ଥିଓରି ଲେଖିବାର 100 ବର୍ଷ ପରେ ସେଟା ପାଠ୍ୟକ୍ରମରେ ପହଞ୍ଚିଲା, ସମାଜ ତାକୁ ସ୍ୱୀକୃତି ଦେଲା। ତେଣୁ ଆଜି ଇଏ ବୀର ଜାତି ଆଇସିଏଚଆର ହଉ, ଗବେଷକ ମାନଙ୍କର ଅନ୍ୟାନ୍ୟ ଅନୁଷ୍ଠାନ ହଉ, ଇଏ ଓଡ଼ିଆ ଜାତିର ବୀରତ୍ୱକୁ, ଇତିହାସକୁ, ସମ୍ପନ୍ନତାକୁ, ବୈଭବକୁ ଆଉ ଥରେ ପୁନର୍ଲିଖନର ଆବଶ୍ୟକତା ଅଛି, ସମୃଦ୍ଧିର ଆବଶ୍ୟକତା ଅଛି, ୟାକୁ ବଢ଼େଇବାର ଆବଶ୍ୟକତା ଅଛି, ୟାକୁ ବଡ଼ କରିବାର ଆବଶ୍ୟକତା ଅଛି। ଏଇ ପାଇଁ କେବଳ ଆତ୍ମ ଗୌରବ କରିବା ପାଇଁ ନୁହେଁ, ଆମେ ଏକଦା ଏହା ଥିଲୁ ଏ ପାଇଁ ନୁହେଁ, ଆମେ ଆଗାମୀ ଦିନରେ ବୈଶ୍ୱିକ ଦାୟିତ୍ୱ ନେବୁ ଏ ପ୍ରକାର ସଂକଳ୍ପନା କରିବା ପାଇଁ ଏ ପ୍ରକାର ନୂଆ ପିଢ଼ିକୁ ପ୍ରଦର୍ଶନୀ ଦେଖେଇବାର ବ୍ୟବସ୍ଥା କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ରହିବ। ମୁଁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି, ଏ କଥାକୁ ପ୍ରତିଦିନ ଆପଣମାନଙ୍କର ଦାୟିତ୍ୱ ଓଡ଼ିଶାରେ ପହଞ୍ଚେଇବା ପାଇଁ। ଓଡ଼ିଶାର ବିଦ୍ୟାଳୟର ପିଲାମାନେ, ବିଶେଷ କରିକି ଅପରାଜିତା ମହାଶୟା, ଆପଣଙ୍କର ଦାୟିତ୍ୱ ୟାକୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର, ଆପଣଙ୍କ ଅଞ୍ଚଳର ଇଏ ବିରାସତକୁ ଯୋଡ଼ିବା ପାଇଁ। ଆମେ ସମସ୍ତେ ମିଶିକି ଆଜି ମହାମହିମ ରାଜ୍ୟପାଳଙ୍କର ଗରିମାମୟ ଉପସ୍ଥିତି ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବ। ଇଏ ଆମର ଯୋଉ ଉଦ୍ଦେଶ୍ୟ ଅଛି, ଇତିହାସ ବୋଧ ବନେଇବା ସମାଜ ଭିତରେ, ହିଷ୍ଟୋରିକାଲ ସ୍ପିରିଟ ଆଣିବା, ଜୀବନ୍ତ।